ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ହେଉଛି ବୁଧବାର। ତ ସକାଳୁ ମୁଁ ଆଉ ଯେହେତୁ ବର୍ଷା ହେଉଛି ପ୍ରବଳ ମାତ୍ରାରେ, କାଲିଠୁ ଆମର ଜମା ବି ବର୍ଷା ଛାଡ଼ୁନି, ବହୁତ ଜୋରେ ବର୍ଷା ହେଉଥିଲା। ଆଜି ପୁରା କାମ ସବୁ ମାନେ ଲେଟ୍ରେ ହେଉ, ଭାଇ ବି ଆଜି ଲେଟ୍ରେ ଅଫିସ୍ ଗଲେ, କାରଣ ବର୍ଷା ତ ଛାଡ଼ୁନି, ସେ ଯିବେ ବି କେମିତିକା ଯିବେ। ତ ଏବେ ଭାଇ ଯିବା ପୂର୍ବରୁ ମାଛ ଆଣିକି ଦେଇ ଦେଇଥିଲେ। ଆମେ ସକାଳେ ମୁଁ ପୂଜା କରିକି କାଲିର ଥିଲା କୋବି ତରକାରୀ ଆଉ ପରଟା ଟିକେ ଅଧିକ ହେଇଯାଇଥିଲା, ତ ଥିଲା, ଆମେ ମା ପୁଅ ଖାଇ ଦେଇଥିଲୁ। ତାପରେ ଟିକେ ଚା ପିଇ ନେଇଛୁ। ବର୍ଷା ଯେହେତୁ ହେଉଛି, ଥଣ୍ଡା ଲାଗୁଛି, ଚା ଟିକେ ନ ପିଇଲେ ମାନେ ଜମା ଚଳିବନି, କେମିତି ହେବ। ତାପରେ ମୋତେ ତ ଚା ବହୁତ ପସନ୍ଦ। ତ ଏମିତି ହେଇକି ତାପରେ ଭାଇ ଅଫିସ୍ ଯିବା ପୂର୍ବରୁ ମାଛ ଦେଇକି ଯାଇଥିଲେ। ମୋତେ କହିଲେ ମାଛ ଦେଇଦେବେ? ମୁଁ କହିଲି ହଁ, ଠିକ୍ ଅଛି, ଯାହା ହେଲେ ଚଳିବ, କିଛି ଅସୁବିଧା ନାହିଁ। ତ ସେ ମାଛ ଦେଇ ଦେଇଛନ୍ତି। ମୁଁ ମାଛ ଧୁଆ ଧୁଇ କରି ବାଛିକି ଏବେ ଗୋଟେ ଭାରି ମାଛ ଭାଜି ଦେଇଛି, ଆଉ ଗୋଟେ ପକେଇଛି, ଆଉ ଏମିତି ଲାଞ୍ଜ ମୁଣ୍ଡ ଯାହା ଅଛି ତାପରେ ପଡ଼ିବ। ଆଉ ଭାତ ବି ବସେଇ ଦେଇଛି। ଆଜି ପୁରା ସାଧା ସିଧା ସିମ୍ପଲ୍ ଲଞ୍ଚ, ଭାତ ଆଉ ମାଛ ତରକାରୀ, କାରଣ ଚିକେନ୍ ଖାଇବାକୁ ଇଚ୍ଛା ହେଉନି, ତ ସେଥିପାଇଁ ମାଛ ହିଁ ଆଜି ବନେଇବି। ତ ବର୍ଷା ହେଉଛି ଏତେ ଜୋରେ ଯେ ଆଜି କିଛି ମାନେ କେମିତି ଗୋଟେ ଅଳସୁଆ ଲାଗୁଛି, ଭଲ ଲାଗୁନି, ଖାଲି ନିଦ ମାଡ଼ୁଛି। କିନ୍ତୁ ଆଜି ବହୁତ କିଛି କାମ କରିବି ବୋଲି ଭାବିଛି, କାରଣ ଯେହେତୁ ରୋଷେଇ ଶୀଘ୍ର ସାରିଦେବି। ତ ଏବେ ଭାତ ଅଲମୋଷ୍ଟ ଫୁଟିଗଲାଣି, ଭାତ ଗାଳି ଦେଇକି ତାପରେ ମାଛ ତରକାରୀ ବସେଇଦେବି। ତାପରେ ଦେଖିବା କ'ଣ ଟିକେ କରିବା। ଆଉ ଯାହା ଲୁଗାପଟା କାଲି ଯେଉଁ ବତୁରା ହେଇଥିଲା, ଭାଇଙ୍କର ଦୋକାନ ଯାଉଛନ୍ତି, ଆସିଲା ମାନେ ସବୁଦିନ ତାଙ୍କର ଲୁଗାପଟା ସଫା ହେଉଛି, ଆଉ ପୁଅର ମୋର ତ ସବୁଦିନ ଧୁଆ। ତ କାଲି ଯେହେତୁ ଗୁରୁବାର, ଆଉ କିଛି ସଫା କରିହେବନି, ତ ଯାହା ବତୁରା ହେଇଥିଲା ସକାଳେ ସଫା କରିଦେଇଛି, ତାକୁ ସବୁ ଖାଲି ଡ୍ରାଏ ମାରିବି ଆଉ ଘରେ ହିଁ ପକେଇବି। ବାହାରେ ତ ବର୍ଷା ହେଉଛି ବହୁତ ଜୋରେ। ତ ଏମିତିକା। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ସବୁଆଡ଼େ ତ ବର୍ଷା ଧରିଛି। ଆଉ ଗୋଟେ ନୂଆ ଜିନିଷ ହେଲା, ଆମର ପୁରୀରେ ପୁରା ବହୁତ ମାତ୍ରାରେ ମାନେ ଯେଉଁ ପିଲା ଚୋର ବହୁତ ମାତ୍ରାରେ ମାତିଛନ୍ତି ପୁରା। ତ ଦେଖିକି ଆପଣମାନେ ପିଲାମାନଙ୍କୁ ଜମା ଆଖି ଆଡ଼ୁ ଛାଡ଼ନ୍ତୁ ନାହିଁ ଟୋଟାଲି। ପିଲା ଯଦି ଖେଳୁଛନ୍ତି, ଆପଣ କେୟାରଫୁଲ୍ ତାଙ୍କୁ ଜଗନ୍ତୁ, କୁଆଡ଼େ ଏକୁଟିଆ ଛାଡ଼ନ୍ତୁନି, କାରଣ କାହା ଉପରେ ବି ଆଜିକାଲି ଭରସା ନାହିଁ। ପିଲା ୱାନ୍ସ ଥରେ ଆପଣଙ୍କ ହାତରୁ ଗଲା ପରେ ଆଉ ଆପଣ ଖୋଜିଲେ ବି ପାଇବେନି, ବହୁତ ହଇରାଣ ହେବେ। ସେଥିପାଇଁ ସବୁବେଳେ ଟିକେ ସତର୍କ ରୁହନ୍ତୁ। ଆଉ ଏମିତିକା ଜିନିଷ। ଆଉ ମୋ ମାନେ ଆମକୁ ବି ଭୟ ଲାଗୁଛି, ପୁଅକୁ ତ ଆମେ କୁଆଡ଼େ ଛାଡ଼ୁନା ଏମିତି, ଯୁଆଡ଼େ ବି ଯାଏ ଆମ ସାଙ୍ଗରେ ଯାଏ। କିନ୍ତୁ ପିଲାମାନେ ସାହିରେ ପ୍ରାୟ ଖେଳୁଛନ୍ତି, କିନ୍ତୁ ଆମର ଏ କଲୋନୀରେ ଖେଳିବାକୁ ସୁବିଧା ନାହିଁ। ସେଥିପାଇଁ ପୁଅ ଆମର ଜମା ବି ଯାଏନି। ଯାହା ଖେଳେ ସେ ଘରେ ଖେଳେ, ନହେଲେ ଟିଭି ଦେଖେ, ଏମିତି କରେ। ଆଉ କିନ୍ତୁ ଆପଣମାନେ ପିଲାମାନଙ୍କୁ ଜମା ବାହାରକୁ ଏକୁଟିଆ ଛାଡ଼ନ୍ତୁନି। ଯଦି ବି ଛାଡ଼ୁଛନ୍ତି, ଆପଣ ସେଇଠି ପାଖରେ ବସନ୍ତୁ, ପିଲା ଖେଳୁଛନ୍ତି ଦେଖନ୍ତୁ, ତାଙ୍କୁ ନୋଟିସ୍ କରନ୍ତୁ, ଜମା ଇଆଡ଼େ ସିଆଡ଼େ ଛାଡ଼ନ୍ତୁନି। ଆଉ ଏମିତି ଚାଲିଛି। ଭଗବାନ କେତେ ମାନେ କେଉଁ ପିଲାଙ୍କୁ ନେଇଗଲେ ବାପା ମା କେତେ କଷ୍ଟ ପାଉଛନ୍ତି ନା, ସେଥିପାଇଁ ସେ ପ୍ରୋବ୍ଲେମ୍ ଯେମିତି ଫେସ୍ ନ କରନ୍ତୁ, ସେ ଜିନିଷ କରନ୍ତୁ। ଆଉ ତ ଆଜି ଦିନଟା ଏମିତି ଏମିତି ଚାଲିବ। ବର୍ଷା ଯେହେତୁ ହେଉଛି, ଆଉ ଭଲ ଲାଗୁଛି, ବର୍ଷା ଦିନଟା ଭଲ, କିନ୍ତୁ ଭାରି କତର କତର ବିରକ୍ତ ଲାଗେ, ଆଉ ମୋତେ ସହଜେ ଥଣ୍ଡା ଛାଡ଼େନି। ତ ଏମିତି କଥା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please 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 like, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିପାରିବ, କାରଣ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆଜି ବି ମୁଁ ଯେଉଁଠି ଆସିକି ପହଞ୍ଚି, କେବଳ ଆପଣମାନଙ୍କ ସପୋର୍ଟ ସକାଶେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରୋଷେଇ ତ ବସେଇ ଦେଇଛି, ରୋଷେଇ ଘରେ ଦେଖା ହେବା, କଥାବାର୍ତ୍ତା ହେବା, ରୋଷେଇ ବି କରିନେବା। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଆଜି। ତ ଏଇଠି ଭାତ ଫୁଟିଗଲାଣି ପ୍ରାୟତଃ, ଭାତ ଏଇଠି ବସେଇ ଦେଇଛି। ଏଠି ଅଧେ ଭାଜି ସାରିଲିଣି, ଆଉ ଖାଲି ଲାଞ୍ଜ ମୁଣ୍ଡ ରହିଲା। ଆଉ ମଞ୍ଜି ଟିକେ ଭାଇ ଆଣିଥିଲେ, ତ ସେଇଟା ଟିକେ ହେଲା। ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି। ଆମର ଏଇ ବାରିପଟଟା ପୁରା ବଢ଼ିଆ ଲାଗେ, ପୁରା ଗାଁ ଯେମିତି ଗାଁ ପରିବେଶ ସେମିତି ହିଁ ଲାଗେ। ଦେଖନ୍ତୁ କେମିତି ପୋଖରୀ ପୁରା ପାଣି ପଡ଼ୁଛି, ବର୍ଷା ଅଛି ଆଉ ବହୁତ ଥଣ୍ଡା ପବନ ବି ଆସୁଛି, ବଢ଼ିଆ ଲାଗେ ସେଥିପାଇଁ। ଏମିତି ସେଥିପାଇଁ ଗରମ ବେଶୀ ଜଣା ପଡ଼େନି। ସେମିତିକା ସେ ମାଛ ମଞ୍ଜି ଟିକେ ଅଛି, ମୁଁ ତାକୁ ଟିକେ ପିଆଜ କଞ୍ଚା ଲଙ୍କା ତାକୁ ପକେଇକି ଟିକେ ଭାଜି ମାନେ ଛାଣିଦେବି, ଭଲ ଲାଗିବ। ମୋତେ ମାଛ ମଞ୍ଜି ମଲା ମାଛ ଭଲ ଲାଗେନି, କିନ୍ତୁ ଯାହା ଯୋଉଦିନ ଆସିଲା, ତାପରେ ଆଗକୁ ବର୍ଷା ଦିନ ଆସିଲେ ତ ସବୁ ମାଛରେ ମଞ୍ଜି। କ'ଣ ହେଲା? ସ୍କୁଲ ନାହିଁ, କ'ଣ କରିବ? ଖାଲି କୁଚୁରୁ କୁଚୁରୁ ହଉଛି, କ'ଣ କରିବ?
अभी बाहर जाना नहीं, कुछ नहीं। मेरे को तो ऊपर जाने का मन कर रहा है।
ନାଇଁ ନାଇଁ, ଉପରୁ ନାଇଁ, ବର୍ଷା ହଉଛି, ଯା ଛିଟିକିବ ତମ ମୁଣ୍ଡ ପକେଇକି ତ।
मैं क्या करूं? अच्छा, ପୁଣି କ'ଣଟା କରିବି?
ଗୋଟେ ଗୀତ ବୋଲୁ ଦେଖିବା।
ନାଇଁ।
କ'ଣ ତୋତେ ଆଉଛି? ବୋଲ ଟିକେ ଶୁଣିବା। ମାଉସୀ ଆସିକି ସକାଳେ ଘର ଫର ସବୁ ପୋଛା ପୋଛି କରିଦେଇଥିଲେ। ଆଉ ଆମ ରୁମ୍ଟା ଅଛି ବାକି, ଆଉ କିଚେନଟା ଅଛି, ଯେହେତୁ ଆଇଁଷ ଫାଇଁଷ ହବ, ମୁଁ ପୁଣି ରାତିରେ ତାକୁ ପୋଛିବି, କାରଣ ରୁମ୍ରେ ଖାଇବେ। ଆଉ ହେଲା ରୋଷେଇ ଘରଟା ପୋଛିବି, ଆଉ ତାକୁ ପୋଛିବି। ଏମିତିକା ଚାଲିଛି ଆଜିର ଦିନ।
ତାପରେ ମୁଁ ଏଇଠି ପଳେଇ ଆସିଲି ମଞ୍ଜି ପାଇଁ ଟିକେ ପିଆଜ ଆଉ କଞ୍ଚା ଲଙ୍କା କାଟି ନେବି। ଏଠି ମଞ୍ଜିକି ଭଲ ଏବେ ଗୋଳେଇ ଦେଇକି ଚାଲନ୍ତୁ ଏବେ ଛାଣି ନେବା।
ତାପରେ ପୁଣି ଥରେ ଏଠି ମସଲା ଫସଲା ଯୋଗାଡ଼ିଲେ ମାଛ ତରକାରୀ ବସେଇବି। ତ ଏଠି ମସଲା ମୁଁ ଯୋଗାଡ଼ି ନେଉଛି। ତାପରେ ମାଛ ତରକାରୀ ବେଗେ ବେଗେ ବସେଇଲା ପରେ ଯାହା କରିବି। ତ ଏଠି ମସଲା ମୁଁ କଷି ନେଉଛି ଆଉ ମାଛ ତରକାରୀ ଅଲମୋଷ୍ଟ ଫୁଟି ଆସିଲାଣି। ତ ଏବେ ମାଛ ତରକାରୀ ପୁରା ବନେଇ ଦେଲେଣି।
ରେଡ଼ି ହେଇଗଲା ପୁରା ମାଛ ତରକାରୀ। ତ ଖାଲି ଭାଇଙ୍କୁ ୱେଟ୍ କରିଛୁ, ଭାଇ ଆସିଲେ ଆମେ ଖାଇବୁ ମା ପିଲା ସମସ୍ତେ। ଭାଉଜ ସ୍କୁଲ ଯାଇଥିଲା, ସେ ଖାଇ ନେଇଥିଲା। ତ ଏଠି ରୋଷେଇ ତ ସରିଗଲା। ଆମେ ମା ପୁଅ ପଳେଇ ଆସିଛୁ ଗଛରେ ଦବୁ ପରିବା ଚୋପା। ଏଇଠି ଗୋଟେ ଗଛ, ଗୋଟେ କଲରା ଗଛ ହେଇଛି। ଗୁଡଲି, ଆଣେ ଏଠିକି ଆଣେ। କଲରା ଗଛ ହେଇଛି, ମାନେ ତାର କୋଉଠି ଜାଗା ନାହିଁ, ସବୁଠି କଲରା କଷି। ଦେଖନ୍ତୁ, ଦେଖେଇଲୁ ଟିକେ କଲରା କଷି।
କଲରାଟା ଦେଖେ।
ହାତ ମାରନା ବାବା।
କଲରା ମୁଁ ଦେଖୁଛି।
ଏଇଠି ସବୁ, ଏଇଠି ହେଇଛି ରେ ଧନ, ଛାଡ଼େ। ଏଇଠି ସବୁ।
ଜୁମ୍ କର ଟିକେ, ଭଲ କି ଟିକେ ଦେଖ।
ଏଇଠି କଲରା।
ଏଠି ଗୋଟେ ହେଇଛି।
ମାନେ ପୁରା ସବୁଠି କଷି ଭର୍ତ୍ତି।
ତ ପୁରା ଗଛ ହେଇଯାଇଛି ଏଇଟା।
ଏଇଠି ଦେଖ, ଏଇଠି ସେପଟକୁ ଆଉ ଟିକେ ବଡ ବଡ ହେଇଯାଇଛି ଧନ।
ଏଇଠି।
ଏଇଠି ଦେଖି ଦେଖି ଦେଖି, ଏଇଟା କୋଉ କଲରା କେଜାଣି ମୁଁ କହିପାରିବିନି। ଟୁସି କଲରା ତ ନୁହେଁ। ଏଇଠି ଏଇଗୁଡ଼ା ଟିକେ ଟିକେ ବଡ଼ ହେଇଛି, ଖାଲି ମାଙ୍କଡ଼ ରଖିଲେ ହେଲା। ଗୋଟେ ଟଗର ଗଛ ରେ ମାଡ଼ିଛି ସବୁ। ଯାଉଛି ପରିବା ଚୋପା
ଗୋଟେ ଟଗର ଫୁଲ ହେଇଛି, ଦେଖୁନାହାନ୍ତି।
ଟଗର ଫୁଲ ହେଇଥିଲା ଯେ।
ଏଇଠି ହେଇଛି ଗୋଟେ ଗୋଟେ।
ଦେଖି ତଳେ ଜାଗା।
ଏବେ ଦିଆ ହବ ପରିବା ଚୋପା।
ଆଉ ତ କିଛି ସାର ଦେଇ ହଉନି, ପରିବା ଚୋପା ଦେଇଦଉଛି।
ହଁ, ସେ ପରିବା ଚୋପା ବି ୟାଙ୍କ ପାଇଁ ଭଲ। ଜରିଟା ଫୋପାଡ଼ି ଦିଅ।
ନାଇଁ, ଜରିରେ ପରିବା ଚୋପା ରଖିବି ପୁଣି। ଆଉ ଏଇଟା ଦେଇଦେବା।
ଆଉ ଇଏ କୋବିର ଯୋଉ
ଏଇଟା ମଲ୍ଲି ଗଛ ମୂଳରେ ଦେଇଦେବା ଚାଲ।
ଯୋଉ
ଏଇଠି।
ଏଇଠି ଆଉ ଗୋଟେ ହେଇଛି କଖାରୁ ଗଛ। ଦେଖନ୍ତୁ।
କଖାରୁ ଗଛ ମାଡୁଛି ଯେ, ଏନୁ ମାଙ୍କଡ଼ ରଖିଲେ ସିନା। ବଢିଆ ହେଇଛି କଖାରୁ ଗଛ।
ବଡ ବଡ ପତ୍ର ହେଇଛି।
ଆଉ ଏଇଠି ଆମର ଗୋଟେ ଲଙ୍କା ହେଇଛି, ଆଣେ ତୋଳିଆ। ଲଙ୍କା ଗୋଟିଏ ହେଇଛି, ମୁଁ ମଝିରେ ଚାରି ପାଞ୍ଚଟା ଏଇଠି କଷି ହେଇଛି ଲଙ୍କା, ସବୁ ଫୁଲ ହେଇଛି।
ଏ ଦେଖି ସାଇଡ୍ ହେଲା, ମୁଁ ଲଙ୍କାଟା କାଢି ଦିଏ।
ଏଇଠି ହେଇଛି ଆମର ଗୋଟେ ଲଙ୍କା।
ଦେଖାଯାଉନି।
ଖୁସି ଲାଗୁଛି ଦେଖିଲେ। ଏଇଠି।
କାଟିଦେବି?
ହଁ, କାଢେ।
ଏଇଠି।
ଏଇଠି ଲଙ୍କା ଦେଖି।
ଆରେ, ଦେଖାଯାଉନି କାହିଁକି ଯେ?
ତୁ କୁଆଡେ ନଉଛୁ ଯେ? ଏଇଠି ଲଙ୍କା ଆଉ ନାଇଁ, ଲଙ୍କା ହେଇନି ଆଉ।
ଆଉ ହେଇନି ବୋଧେ।
ଗୋଟିଏ ଗଛ ହେଇଛି, ସେ ମାନେ ଏବେ ଲୁଚିକି ଅଛି ବୋଲି ମାଙ୍କଡ଼ଙ୍କୁ ଦେଖାଯାଉନି, ନହେଲେ ସବୁ ସବୁ ଦେଖ, ଏଇଠି ପୁଣି ହେଇଛି ଫୁଲ।
ଏଇନା ଯାଇ ନଥାନ୍ତା ସେ ଗଛ ଏଇନା। ହଁ, ଫୁଲ ଗୋଟେ ଗୋଟେ।
ଏଇଠି ହେଇଛି, ଏଇଠି ହେଇଛି, ଏଇଠି ଆଉ ଗୋଟେ ଲଙ୍କା ହେଇଛି ତ ନା।
କୋଉଠି, କୋଉଠି, କୋଉଠି?
ଏଇଠି ହେଇଛି। ଏ ବହୁତ ରାଗ।
ଆମ ଗଛ ଲଙ୍କା ବହୁତ ରାଗ।
ଏଟା ହାତକୁ ଦିଏନି।
ଆମେ ଖାଇଛେ। ପକା ପକା, ଏଇଠି ପକା।
ନେ, ଏମିତିକା ସବୁ।
ଆଉ ତ ଆମ ଗଛ ପୁରା
ଏ ତଳେ ମାଡ଼ ଖାଇବେ ନା, ତଳେ ଶୋଉଛି। ଏଠି କଲରା ଗଛ କିନ୍ତୁ ପୁରା ଭର୍ତ୍ତି, ତା ଦେହରେ ଫୁଲ ଯେତିକି ହଉଛି। ଏଇଠି ସବୁ କେତେ ଛୋଟ ଛୋଟ କଷି ହେଇଛି ସବୁ।
ହେଇଛି।
ହଁ ରେ।
ଏଠି ଗୋଟେ ହେଇଛି, ଏଠି ଦେଖୁନୁ।
ଆଜି ସକାଳେ ଇଏ ହେଇଯାଇଥିଲା।
ଆଉ ଏଠି
ଭୁସୁଙ୍ଗା ଗଛ ହେଇଛି।
ଭୁସୁଙ୍ଗା ଗଛ ଆମର ତ ଟିକେ ଉପମା ହେଲା ପକେଇ ଦଉଛୁ ଟିକେ ଭୁସୁଙ୍ଗା ତୋଳିକି, ଆଉ ଆମକୁ ଭୁସୁଙ୍ଗା କିଣିବାକୁ ଦରକାର ପଡୁନି।
ହଉ ଆଜ୍ଞା, ଚାଲନ୍ତୁ।
ଏବେ ଯିବା ତଳକୁ, ତାପରେ ଖାଇବା ଭାତ, ମାଛ ତରକାରୀ। ଚାଲ ରେ।
ଡେନି ଚାଲେ, ଡେନି ଚାଲ। ତ ସାଧା ସିଧା ସିମ୍ପଲ୍ ଲଞ୍ଚ ପୁରା ରେଡ଼ି। ଏଠି ଭାତ ରହିଲା, ଆଉ ଏଠି ହେଲା ମାଛ। ପୁଅର ହେଲା ପେଟି ପିସ୍, ମୋର ଲାଞ୍ଜ ମୁଣ୍ଡ, କାରଣ ଲାଞ୍ଜ ମୁଣ୍ଡ କେହି ଖାଆନ୍ତିନି, ତ ଭାଉଜ ମୋର ଖାଉ। ଭାଉଜ ଆଜି ତ ସ୍କୁଲରେ ଖାଇ ଦେଇକି ଆସିଛି, ତ ମୁଁ ଖାଇଦେବି, କାରଣ ରାତିରେ ତାକୁ ଖାଇବା ଟାଇମ୍ ଟେକିଂ। ରାତିରେ ପଛେ ପିସ୍ ମାଛ କି କ'ଣ ଖାଇଦେବି। ଭାଇ ବି ଆସିଲେନି ଖାଇବେ କହିକି। ତ ଏଠି ଆଉ ହେଲା ଆମର ମଞ୍ଜି ଭଜା, ଗୋଟେ ପିସ୍ ମାଛ ଭଜା, ଆଉ କୋଲି ପିଆଜ, ରସୁଣ, ଆଉ ହେଲା ଆମର ଯେଉଁ ଛାତ ଉପରେ ହେଇଛି ଯେଉଁ କଞ୍ଚା ଲଙ୍କା, ସେଇଥିରୁ ଗୋଟେ। ତ ଚାଲନ୍ତୁ, ପୁଅର ମୋର ଏବେ ଖାଇ ନେବୁ। ଖାଇକି ଆସେ ଧନ, ଖାଇବା ଆସେ। ତ ଏବେ ଆମର ଖାଇବା ପିଇବା ପୁରା ଅଲରେଡ଼ି ସରିଗଲାଣି। ଖାଇଲୁ ଆମେ କେବଳ ମା ପୁଅ, ଆଉ ଆମର ଡେନି ଖାଇଲା। ଭାଇ କହିଥିଲେ ଆସିବେ ବୋଲି, କିନ୍ତୁ ଅଫିସରେ କାମ ରହିଗଲା, ସିଏ ସିଆଡ଼େ ଖାଇନେଲେ ଅଫିସରେ, କାରଣ ଯେହେତୁ ମାର୍ଚ୍ଚ ମାସ ତାଙ୍କର ମାନେ ଲଞ୍ଚ ବି ଥାଉଛି, ତ ସେ ଖାଇ ନେଇଥିଲେ। ଆମେ ମା ପୁଅ ଏଠି ଖାଇସାରିଲୁଣି। ତ ଯିବୁ ଏବେ ଟିକେ ଟିଭି ଦେଖୁଛୁ, ତାପରେ ଯିବୁ ଶୋଇବୁ। ଆଉ ଏଠି ଆଜି ତ ନନଭେଜ୍ ଖିଆ ହେଇଥିଲା, ଭଲ ଲାଗୁନି, ଗୁଡଲି ଚକୋଲେଟ୍ ଦେଇଛି, ତ ତାକୁ ଟିକେ ଖାଇବୁ। ତାର ଚାଲିଛି ଦିନ ରାତି 24 ଘଣ୍ଟା, ଫ୍ରିଜ୍ ଖୋଲିକି ତାର ସେ ଚଲାଉଛି। ତ ଏମିତି ଥିଲା ଆଜିର ଦିନଟା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।